ଆଲୁମିନିୟମ ଏୟାର ବ୍ୟାଟେରୀର ହେବ ବ୍ୟବସାୟୀକରଣ। ଆଲୁମିନିୟମ ଏୟାର ବ୍ୟାଟେରୀ ଜ୍ଞାନକୌଶଳକୁ ବ୍ୟବସାୟୀକରଣ କରିବା ଦିଗରେ ଆଇଓସି ଫିନର୍ଜି ପ୍ରାଇଭେଟ ଲିମିଟେଡ୍ର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଓସି ଫିନର୍ଜି ଭାରତର ଇଣ୍ଡିଆନ୍ ଅଏଲ୍ ଏବଂ ଇସ୍ରାଏଲର ଫିନର୍ଜି କମ୍ପାନୀକୁ ନେଇ ମିଳିତ ଉଦ୍ୟୋଗ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇସ୍ରାଏଲର ଉର୍ଜା ମନ୍ତ୍ରୀ ୟୁଭାଲ ଷ୍ଟିନ୍ଜେ ସାମିଲ ହୋଇଥିଲେ। ଏହି ଯୌଥ ଉଦ୍ୟୋଗ ମାଧ୍ୟମରେ ଦେଶରେ ଆଲୁମିନିୟମ ଏୟାର ବ୍ୟାଟେରୀ ଉତ୍ପାଦନ କରିବା ଏବଂ ବ୍ୟବହାରଯୁକ୍ତ ଆଲୁମିନିୟମର ପୁନଃ ବ୍ୟବହାର କରିବା ପାଇଁ ଆଗାମୀ ଦିନରେ ଯୋଜନା ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ କମ୍ପାନୀ ଅଟୋମୋବାଇଲର ଶିଳ୍ପକୁ ଆଲୁମିନିୟମ ଏୟାର ବ୍ୟାଟେରୀ ଜ୍ଞାନକୌଶଳ ଯୋଗାଇବ। ଆତ୍ମନିର୍ଭର ଭାରତ ଦିଗରେ ଏହା ଏକ ବଡ଼ ସଫଳତା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ଜ୍ଞାନକୌଶଳ ଦ୍ୱାରା ପରିବହନ କ୍ଷେତ୍ରରେ ପ୍ରଦୂଷଣ କମ୍ କରିବାରେ ମଧ୍ୟ ସହାୟକ ହେବ। ବିଦ୍ୟୁତ୍ ଚାଳିତ ଯାନବାହନ କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆକୁ ଏହା ମଜବୁତ କରିବ। ଅନ୍ୟାନ୍ୟ ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ ଗବେଷଣା, ବିକାଶ, ଜ୍ଞାନକୌଶଳ ଆଦାନ ପ୍ରଦାନ, ପୁଞ୍ଜିନିବେଶ ସହିତ କ୍ଷମତା ନିର୍ମାଣକୁ ମଧ୍ୟ ପ୍ରୋତ୍ସାହନ ଯୋଗାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।